ଯାଜପୁରରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ପାଣିକୋଇଲି ଥାନା ବ୍ରଜନଗର ନିକଟରେ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ିଛି। 16 ନମ୍ବର ଜାତୀୟ ରାଜପଥରେ ଏହି ପୋଲ ନିର୍ମାଣ ଚାଲିଥିଲା। ତେବେ ପୋଲ ଭୁଶୁଡ଼ିବାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଦାୟିତ୍ୱ ଡିଭିଏଲ୍ ନାମକ ଠିକା ସଂସ୍ଥା ନେଇଛି। ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଆଜି ଅପରାହ୍ନରେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଅଘଟଣ ପରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 3 ମାସ ହେଲା ସେଠାରେ ପୋଲ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ସେଣ୍ଟ୍ରିଂ କରାଯାଇଛି। ୟାସ୍ ବାତ୍ୟା ଯୋଗୁଁ ପାଣି ଜମି ରହିବା ଫଳରେ ବନ୍ୟା ସ୍ଥିତି ଦେଖାଦେଇଥିଲା। ପାଣି ଭିତରେ ଲୁହା ସେଣ୍ଟ୍ରିଂ ରହିଥିବାରୁ ଏଥିରେ କଳଙ୍କି ଲାଗି ଭୁଶୁଡ଼ି ପଡ଼ିଛି ବୋଲି ସ୍ଥାନୀୟ ଲୋକ କହିଛନ୍ତି।
କି ନା ଏଇ ଯେଉଁ କାମଟି ପ୍ରାୟ 3 ମାସ ଧରିକି ସଟିଂ ଏଇଠି ଆରମ୍ଭ ହେଇଗଲାଣି। ଏଇ ଯେଉଁ ୟାସ୍ ଆସିଗଲା ଫଳରେ ଏଇଠି ଗୋଟେ ବନ୍ୟା ସ୍ଥିତି ଦେଖା ଦେଇଥିଲା ଏବଂ ଏବେ ବି ସୁଦ୍ଧା ଯେଉଁ ସଟିଂଟି ଆପଣମାନେ ଦେଖନ୍ତୁ ଯେ 4-5 ଫୁଟ ତଳେ ବି ଯେଉଁ ପାଣି ଭିତରେ ସଟିଂଟି ରହିଛି। ଏଇ ଯେ ଯେହେତୁ ଏଟା ଗୋଟେ ଲୁହା ଜିନିଷ ସଟିଂ ରହିଛି, ୟା ନିଶ୍ଚିତ ଭାବରେ ଜଙ୍ଗ ଲାଗିକି ୱିକେନ୍ ହେଇଯାଇଛି, ଯାହାଫଳରେ ଇଏ କୋଲାପ୍ସ କରିଗଲା।
ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ସେଇ ଭୁଶୁଡ଼ିଥିବା ପୋଲର ଚିତ୍ର। ଇଏ ହେଉଛି ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ବ୍ରଜନଗର ନିକଟରେ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ିବାର ଚିତ୍ର, ଯେଉଁଠି ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚନ୍ତି। 16 ନମ୍ବର ଜାତୀୟ ରାଜପଥରେ ଏହି ପୋଲ ନିର୍ମାଣ ଚାଲିଥିଲା। ତେବେ ପୋଲ ଭୁଶୁଡ଼ିବାରେ କେହି ମୃତାହତ ହୋଇନାହାନ୍ତି। ଇଏ ଭୁଶୁଡ଼ିଥିବାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଦାୟିତ୍ୱ ଡିଭିଏଲ୍ ନାମକ ଠିକା ସଂସ୍ଥା ନେଇଛି। ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି ଦିନବେଳାର ଚିତ୍ର। ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଆଜି ଅପରାହ୍ନରେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଅଘଟଣ ପରେ ବିଭାଗୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୋଭଳି ପରିସ୍ଥିତିରେ ପୋଲଟି ଭୁଶୁଡ଼ିଲା? ତେବେ ସେଠାରେ କଳଙ୍କି ଖାଇଯାଇଥିବାକୁ ଦାୟୀ କରାଯାଉଛି। ଯେହେତୁ ୟାସ୍ ବାତ୍ୟା ରହିଥିଲା, ବାତ୍ୟାଜନିତ ବର୍ଷା ମଧ୍ୟ ହୋଇଥିଲା, ଏଥିପାଇଁ ଦୁର୍ବଳ ରହିଥିଲା ଏବଂ ଇଏ ସେଣ୍ଟ୍ରିଂ ସେଥିପାଇଁ ଭୁଶୁଡ଼ି ପଡ଼ିଛି ଏକଥା କୁହାଯାଉଛି। ତେଣୁ ୟାସ୍ ବାତ୍ୟା ଯୋଗୁଁ ପାଣି ଜମି ରହିବା ଫଳରେ ବନ୍ୟା ସ୍ଥିତି ଦେଖାଦେଇଥିଲା। ପାଣି ଭିତରେ ଲୁହା ସେଣ୍ଟ୍ରିଂ ରହିଥିବାରୁ ଏଥିରେ କଳଙ୍କି ଲାଗି ଭୁଶୁଡ଼ି ପଡ଼ିଛି ବୋଲି ସ୍ଥାନୀୟ ଲୋକଙ୍କ କହିବା କଥା। କିନ୍ତୁ ପ୍ରକୃତ କାରଣ କ'ଣ ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ।